ଅବଧୂତ ବାବା ସୁବର୍ଣ୍ଣ ଜୟନ୍ତୀ 2024।
2024 ଶୁକ୍ରବାର। ସମ୍ପାଦକୀୟଙ୍କର କଳମରୁ ଠିକ୍ 50 ବର୍ଷ ତଳେ 1974 ମସିହା ମେ ମାସ 5 ତାରିଖରେ ଏମିତି ଏକ ପାବନ ଅବସରରେ ଅବଧୂତ ବାବାଙ୍କର ମନ୍ଦିର ଏହି ପବିତ୍ର ପୀଠରେ ପ୍ରତିଷ୍ଠା ଲାଭ କରିଥିଲା। ସେହି ଦୃଷ୍ଟିରୁ ମେ ମାସର ଏହି ଶୁଭ ଦିନଟିକୁ ମନ୍ଦିର ତାଲିଟେ ହଉ। ଆରେ ହିସା ହକାର ମନୁଷ୍ୟ ଜନମ, ଆରେ ହିସା ହକାର ମନୁଷ୍ୟ ଜନମ ଭାବର ବନ୍ଧନ ବଢ଼େ। ଆରେ ହିସା ହକାର ମନୁଷ୍ୟ ଜନମ ଭାବର ବନ୍ଧନ ବଢ଼େ। ଧୟନା ତାର ମନୁଷ୍ୟ ଜନମ ଯେନୁ ବାବାର କୃପା ପଡ଼େ। আর বৌলিয়া ধুকা গায়সি গানা রসর কেলির সুরে, আরে বৌলিয়া ধুকা গায়সি গানা রসর কেলির সুরে, আর ভাবর মঠিয়া ছলকি যায় গো রং রসিয়ার নূরে। আরে তাল সঙ্গে তাল মিলে, আরে তাল সঙ্গে তাল মিলেই নাচমা লেহরি লেহরি। আর মা কে ছুয়া মাক্সি জন খেলি খেলি চকা ভাউরি, খেলি খেলি চকা ভাউরি। বাবার কৃপা পড়িছে ইনরে, আরে বাবার কৃপা পড়িছে ইনরে, শ্রদ্ধা পড়ুছে উছলি। আরে বাবার কৃপা পড়িছে ইনরে, শ্রদ্ধা পড়ুছে উছলি। মাইন দেন ব্যবহার পাতি সতে স্নেহর বুঝলি। আর এন্তা সুন্দর মোহনিয়ায় আমর রেঙ্গাল পালি, আমর রেঙ্গালি পালি, আমর রেঙ্গালি পালি। ଗୋଟେ ରେଙ୍ଗାଲି ପଲିଆ ତାଲି ହଉ। ରେଙ୍ଗାଲି ପଲିଆ ତାଲି ନେ ହେଲେ କାର୍ଯ୍ୟକ୍ରମ ଆଗକେ ନାଇଁ ବଢ଼େ। ରେଙ୍ଗାକୁ ମୋର ଜୁହାର, ସାମ୍ନାରେ ବସିଛନ୍ ମହାରାଜକୁ ଜୁହାର, ବୀରାଧି ବୀରବର ଦୁର୍ମିଲାନନ୍ଦ ମହାରାଜ ଆଜ୍ଞାକୁ ଜୁହାର। ହୃଷିକେଶ ବ୍ୟକ୍ତିଗତ ଭାବରେ ମୋର ଟିକେ ପ୍ରିୟ ବନ୍ଧୁ ହାନ୍। আর ତାର ସାଙ୍ଗେ ସାଙ୍ଗେ ମୋର ବଡ଼ ଜଣେ ବସିଛନ୍ ନନ୍ଦିଘୋଷ ଆଜ୍ଞା, ଆମର ଗାଁର ପାଖର ଲୋକ, ଆମର ଗାଁର ପାଖର ଲୋକ ପ୍ରାୟତଃ ପରିଚିତ। ଫିର ବି ଆଜି ଆମର ସାମ୍ନାରେ ଗେଷ୍ଟ ହେଇକିରି ଅଛନ୍, ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଜୁହାର। କିନ୍ତୁ ଗୋଟେ କଥାଟେ, ଭୁକେ ନା ମରନ୍ ଲୋକ ମାନରେ ଦୁଃଖେ ଯାଏସନ୍ ମରି। ଆରେ ଭୁକେ ନା ମରନ୍ ଲୋକ ମାନରେ ଦୁଃଖେ ଯାଏସନ୍ ମରି। ଜୀବନ ଥିଲେ ଜୀବିକା ଅଛି, ଜୀବନଟା ବଢ଼େ ପ୍ୟାରୀ। ଜୀବନ ଥିଲେ ଜୀବିକା ଅଛି, ଜୀବନଟା ବଢ଼େ ପ୍ୟାରୀ। ଜନମଟା ଦେଇଛେ ମା ସିନେ ମୋର କରମଟା କପାଲର ଲେଖା। ଆରେ ଜନମଟା ଦେଇଛେ ମା ସିନେ ମୋର କରମଟା କପାଲର ଲେଖା। ଜି ଜାନଲେ ଜୀବନଟା ସତେ ଲାଗ୍ସି ଅମୃତ ମଖା। ତୁଳସୀ କେ ଚାହିଁ ରଖଲେ ବାସବା ମୋହ ମୋହ। ଆରେ ତୁଳସୀ କେ ଚାହିଁ ରଖଲେ ବାସବା ମୋହ ମୋହ। আর ସୁରସ ଭିତରେ ଗନ୍ଧ ମାରଦନ ରଖି ପାରବୁ କେ କହ, ରଖି ପାରବୁ କେ କହ।
ଆମର ଇ ମଚାନ ଅପେକ୍ଷା କଲେନ ତାର କଳାକାର ମାନଙ୍କୁ, ଆର୍ କଳାକାର ମାନେ ବି ଅପେକ୍ଷା କଲେନ ମଚାନ କି। ତାର ସାଙ୍ଗେ ସାଙ୍ଗେ ଆମର ଦର୍ଶକ ମାନେ ବି ବନେଇ ଘିଆ ହେଲାନ, ଅପେକ୍ଷା କଲେନ କଳାକାର ମାନଙ୍କର କାର୍ଯ୍ୟକ୍ରମ ଦେଖବାର କି। ତ ଆର୍ ସମିଆ ଡେରି ନାଇଁ କରି କରି ଆମର କାର୍ଯ୍ୟକ୍ରମ ଆରମ୍ଭ କର୍ମା।
ତ ଆସୁନ୍ ଆମେ ପହଲା କାର୍ଯ୍ୟକ୍ରମରେ ଅର୍ଚ୍ଚନା ବୁହେନକେ ଅନୁରୋଧ କରମି, ସେ ପହଲା କାର୍ଯ୍ୟକ୍ରମର ସୂଚନା ଦେବେ।
ଆମର ଲୋକ ସଂସ୍କୃତି, ଲୋକ ପରମ୍ପରା ବହୁତ ମହାନ ହେ। ସମ୍ବଲପୁରୀ ବାଜିଗଲେ ସମସ୍ତେ ନାଚି ବୁଲସୁଁ। ଆମର ଲୋକଗୀତ, ଲୋକ କଳା ବହୁତ ମହାନ ହେ। ତ ଆମର ଏନ୍ତା ଲୋକଗୀତ, ଲୋକ ପରମ୍ପରା କେ ନେଇକରି ଆସୁଛନ୍ ଗୋଟେ ଲୋକ ନାଚ, ଝୁମକୁଝୁମା କଳା ପରିଷଦ ଭେଡ଼େନ। ତ ଜୋରଦାର କରତାଲି ଦେଇକରି ଆମେ ସ୍ୱାଗତ କର୍ମା ଝୁମକୁଝୁମା କଳା ପରିଷଦ ଭେଡ଼େନ।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ରେଙ୍ଗାଲିପାଲି ଗ୍ରାମରେ ବାବା ଅବଧୂତ ମନ୍ଦିର ତିନିଦିନିଆ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଶୁକ୍ରବାର ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ହୃଷିକେଶ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ସମଲେଇଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାମନ୍ତ୍ରୀ ନନ୍ଦିଘୋଷ ମହାପାତ୍ର ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ। ଶ୍ରୀ ଶ୍ରୀ ଅବଧୂତ ବାବା ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ କମିଟିର ପ୍ରମୋଦ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ସଭାପତି ଶମ୍ଭୁନାରାୟଣ ପ୍ରଧାନ, ସମ୍ପାଦକ ସୁବ୍ରତ କୁମାର ସାହୁ, ସୁଭାଷ ପ୍ରଧାନ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ଗ୍ରାମ୍ୟ କମିଟି ପକ୍ଷରୁ ସୁବ୍ରତ କୁମାର ସାହୁଙ୍କ ସମ୍ପାଦିତ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକାକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ସକାଳେ ଶତାଧିକ ମହିଳା ପୂର୍ଣ୍ଣ କଳସ ନେଇ ଗ୍ରାମ ପୋଖରୀରୁ ମନ୍ଦିରରେ ସ୍ଥାପନ କରିଥିଲେ। ପରେ ସ୍ୱତନ୍ତ୍ର ପୂଜାପାଠ ସହ ବାବା ଦର୍ଶନ ଦେଇଥିଲେ ଭକ୍ତଙ୍କୁ। ଶୁକ୍ରବାର ସନ୍ଧ୍ୟାରେ ଗ୍ରାମର ଝିଅ ଜ୍ୱାଇଁଙ୍କୁ ଏକ ଚାରା ଓ ଉପଢୌକନ ଦେଇ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାତ୍ରିରେ ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏହି ରାତ୍ରିର ଦୃଶ୍ୟ। ଲୋକ ମହୋତ୍ସବରେ ଝୁମି ଉଠିଥିଲେ ଦର୍ଶକ। ଏଥିରେ ଭେଡ଼େନର ଝୁମକୁ ଝୁମା କଳା ପରିଷଦ, ସହେଲାର ଚେତନା କଳା ପରିଷଦ ଓ ଲସ୍ତଳାର ସୂରଜମୁଖୀ ସାଂସ୍କୃତିକ ଅନୁଷ୍ଠାନ ନିଜ ନିଜର ବିଭିନ୍ନ ସାଂସ୍କୃତିକ କଳା ପ୍ରଦର୍ଶନ କରିଥିଲେ। ଏହାକୁ ନିରଞ୍ଜନ କୁମାର ପଶାୟତ ଓ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ଉପସ୍ଥାପନା କରିଥିଲେ। ଅନ୍ୟପଟେ ମହାରାଜ କଂସ ହୃଷିକେଶ ଭୋଇ ଓ ମହାମନ୍ତ୍ରୀ ନନ୍ଦିଘୋଷ ମହାପାତ୍ରଙ୍କ ଧନୁଯାତ୍ରା ଏକ ସଂଳାପ ଅଭିନୟରେ ହଜାର ହଜାର ଦର୍ଶକ ମନମୁଗ୍ଧ ହୋଇପଡ଼ିଥିଲେ। ଶେଷରେ ସମସ୍ତ କଳାକାରମାନଙ୍କୁ ରେଙ୍ଗାଲିପାଲି ଗ୍ରାମ୍ୟ କମିଟି ପକ୍ଷରୁ ଟ୍ରଫି ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଯେଉଁ ବର୍ତ୍ତମାନ ଆପଣ ଆମ ସଂସ୍କୃତି ମିଡ଼ିଆରେ ଦେଖୁଛନ୍ତି, ଏ ହେଉଛି ସେଇ ଲୋକ ମହୋତ୍ସବର ଦୃଶ୍ୟ। ଶୁକ୍ରବାର ରାତିରେ ଦୁଲଦୁଲେଇ ଯାଇଥିଲା ରେଙ୍ଗାଲିପାଲି ଗାଁ। ବଂଶୀ ବାଦକ ତାଙ୍କର କଳା ଦେଖୁଛନ୍ତି। ଏ ହେଉଛି ସହେଲାର ଚେତନା କଳା ପରିଷଦର କଳାକାର ବୃନ୍ଦ। ଶିବ ବଞ୍ଚୋର ତାଙ୍କ ନାଁ। ଏଇ ଦର୍ଶକମାନେ ଆପଣମାନେ ଯାହା ଦେଖୁଛନ୍ତି, ଦର୍ଶକମାନେ ଆତ୍ମବିହ୍ୱଳ ହୋଇଥିଲେ ବଂଶୀ ବାଦନ ଶୁଣି, ମହାରାଜ କଂସଙ୍କ ସଂଳାପ ଶୁଣି ଏବଂ ଅନ୍ୟ ସମସ୍ତ କଳାକାରଙ୍କର କଳା ଯେଉଁ ପ୍ରଦର୍ଶନ କରିଥିଲେ, ସେ କଳା ପ୍ରଦର୍ଶନ ଦେଖି ଆତ୍ମବିଭୋର ହୋଇଯାଇଥିଲେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ।
ସବୁଠୁ ବଢ଼ିଆ ପରେ ଆମର ଇ ଢୁଲିଆର ମଜା। ତ ଆସୁନ୍ ଆର୍ ସମିଆ ନାଇଁ କରି କରି ଆମେ ଆମର ଆଉ ଗୋଟେ ସାଂସ୍କୃତିକ ଅନୁଷ୍ଠାନ କେ ଡାକମା। ସୂରଜମୁଖୀ ସାଂସ୍କୃତିକ ଅନୁଷ୍ଠାନ ଗୋଟେ ଆପଣ ମାନଙ୍କର ଲାଗି ସୁନ୍ଦର ଡ୍ୟାନ୍ସ ନେଇକରି ଆସୁଛନ୍ ଗୋଟେ।
ଭାଇ ଜିଉନ୍ତିଆର ଏକ ଦୃଶ୍ୟ ଯେଉଁ ପ୍ରଦର୍ଶନ ହେଉଛି ଦେଖୁଛନ୍ତି। ଅଷ୍ଟଭୁଜା ମା ଦୁର୍ଗାଙ୍କର ରୂପ ପରିବେଷଣ କରୁଛନ୍ତି କଳାକାରମାନେ। ଏହାପରେ ସମସ୍ତ କଳାକାରମାନଙ୍କୁ ଗ୍ରାମ୍ୟ କମିଟି ପକ୍ଷରୁ ଯେଉଁ ସମ୍ବର୍ଦ୍ଧିତ କରାଯାଇଥିଲା, ସେହି ସମୟର କିଛି ଦୃଶ୍ୟ ଆପଣମାନେ ଆମ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। କଳା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରୁଥିବା ଅନୁଷ୍ଠାନ ହେଉ, ଲୋକକଳା ହେଉ, ଲୋକଙ୍କର ଯେଉଁ ଉଦ୍ୟମକୁ ଆମେ ନିଶ୍ଚିତ ଭାବରେ ଅଗ୍ରାଧିକାର ଭିତ୍ତିରେ ପ୍ରସାରଣ କରିବୁ ଆମ ସଂସ୍କୃତି ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କୁ ଏହି ମାଧ୍ୟମରେ ବିନୀତ ଅନୁରୋଧ ମଧ୍ୟ କରିବୁ ଯେ ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।